କଟକ ବାଲିଯାତ୍ରା ପଡ଼ିଆରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ପାତ୍ରପୁର ବ୍ଲକର ତୁମ୍ବା, ଜରଡ଼ା, ବରଙ୍ଗ, ନୂଆପେଣ୍ଠ, ସୁରଙ୍ଗୀ, ଖରିଆଗୁଡ଼ା ଓ ତୁରୁବୁଡ଼ି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ସ୍ଥାନରେ ଆଭାସୀ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ସୁରଙ୍ଗୀ ଓ ଖାରିଆଗୁଡ଼ାଠାରେ ମାନ୍ୟବର ବିଧାୟକ ମନୋରଞ୍ଜନ ଦାସ ସାମନ୍ତରା ଯୋଗ ଦେଇଥିବା ବେଳେ ଜରଡ଼ାରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା ଯୋଗ ଦେଇଥିଲେ। BDO Lakshman Charan Soren, Patrapur medical in-charge ଡାକ୍ତର ସମ୍ବିତ ବେଗରାୟ, ସରପଞ୍ଚ ତିଳ ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ଘନଶ୍ୟାମ ଡାକୁଆ, ସ୍ୱେଚ୍ଛାସେବୀ ତଥା ପୂର୍ବତନ ଜିଲ୍ଲା ପରିଷଦ ସନ୍ତୋଷ କୁମାର ପାତ୍ର, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ୱାଇ ମୋହନ ରାଓ, ଡାକ୍ତର କିରଣ କୁମାର ସୁବୁଦ୍ଧି, ନୋଡାଲ ଅଫିସର ସୁନୀଲ କୁମାର ଜାନି ପ୍ରମୁଖ ମଞ୍ଚାସୀନ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ସରକାରୀ ତାଲିକାଭୁକ୍ତ ହିତାଧିକାରୀମାନଙ୍କୁ ଆୟୁଷ୍ମାନ ଜମି କାର୍ଡ କଟ୍। ସରକାରୀ ତାଲିକାଭୁକ୍ତ ହିତାଧିକାରୀମାନଙ୍କୁ ଆୟୁଷ୍ମାନ ଡମି କାର୍ଡ ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିବା ବେଳେ ସାମନ୍ତରାପୁର, ଆମ୍ବପୁର, ବାଦପୁର, ଗୁଣ୍ଡୁରା ଓ ଜରଡ଼ା ପଞ୍ଚାୟତର ପ୍ରାୟ 1500 ହିତାଧିକାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ମେଡିକାଲ ଷ୍ଟାଫ ଓ ଓଏଲ୍ଏମ୍ ଷ୍ଟାଫ, ଅଙ୍ଗନବାଡି କର୍ମୀ, ସହାୟିକା ଓ ଅଞ୍ଚଳବାସୀ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ନାୟବ ସରପଞ୍ଚ ମାଧବ ବାଡ଼ତ୍ୟା ମଞ୍ଚ ପରିଚାଳନା କରିଥିଲେ। Bureau report, Chetana media.